ନମସ୍ତେ ପରମାତ୍ମା, ନମସ୍ତେ ପରମାତ୍ମା।
ଆପଣ ସବୁଦିନ ଆମ ଗାଁକୁ ଆସିଲେ ଭିକ୍ଷା ମାଗନ୍ତି, କିନ୍ତୁ ଆଜି ଭିକ୍ଷା ମାଗୁନାହାନ୍ତି। ମନରେ କଷ୍ଟ, ପଥ ପରିଶ୍ରମ କରି ମଧ୍ୟ ଚାଲି ପାରୁନାହାନ୍ତି। କଣ ହେଇଛି?
ମଉସା, ବନ ପୋଡ଼ି ଗଲେ ସମସ୍ତେ ଜାଣିବେ, ଏ ମନ ପୋଡ଼ି ଗଲେ କିଏ ସେ ଜାଣିବ? ଏ ଅନ୍ତର ବେଦନା କାହାକୁ କହିବି?
କଣ ହେଇଛି କହିଲେ ଆମେ ସମସ୍ତେ ଜାଣିବୁ, ନ କହିଲେ କିଏ ଜାଣିବ?
ଏ ମଉସା,
କୁହନ୍ତୁ,
ମୋ ଦୁଃଖ କଥା କହିବି?
କୁହନ୍ତୁ, କହିଲେ ଆମେ ଜାଣିବୁ ସିନା।
ମୁଁ ଯଦି ମୋ ଦୁଃଖ କଥା କହିବି ଗୋ ମଉସା, ତୁମେ ଧୈର୍ଯ୍ୟ ଧରି ରହିପାରିବ?
ଶାସ୍ତ୍ର କହୁଛି କିଛି କହିଲେ ହାଲକା ହେଇଯାଏ, ତେଣୁ ତମ କିଛି କହିବ ଯଦି ହାଲକା ହେଇଯିବ।
ହେ ଭିକ୍ଷା ମାଗି ଗଲି ଧନ, 6 ଦିନକୁ କଣ୍ଟ ଥିଲା ମୋ ମନ, ଭିକ୍ଷା ମାଗି ଗଲି ମୁଁ ଧନ। 6 ମାସ ପରେ ମୁଁ ଗୃହକୁ ଫେରିଲି, 6 ମାସ ପରେ ମୁଁ ଘରକୁ ଫେରିଲି, ଦେଖିଲି ମୋ ଘରେ ନାହିଁ ଅବଳା ଗୋ, 6 ମାସ ମୁଁ ରହିଲି ପରା।
ନାଥ ଘର ପୁଅ।
ଏ ମଉସା,
ହଁ, ଆଚ୍ଛା, ତମ ସ୍ତ୍ରୀ ତମେ ଖୋଜି ନା?
ମଉସା ଗୋ, ବହୁତ ପରିଶ୍ରାନ୍ତ କରି ମୋ ଗ୍ରାମରେ ଖୋଜିଛି, ଆଉ କିଛି କାମ ବାକି ରହିଲା କହିବି ମଉସା?
ଶ୍ୱଶୁର ଘରକୁ ଯାଇଥିଲ?
ଯାଇନି ଗୋ ମଉସା।
ତାହେଲେ କୋଉଠିକି ଗଲ?
ଏ ପୁଅ, କୋଉଠି ଗଲି ଜାଣିଛୁ? ଏ ବାଲି ନାଳିରେ ମୋ ଘର ଗୋ ମଉସା, ବାଲି ନାଳିରେ ମୋ ଘର, ବାଲି ନାଳିରେ ମୋ ଘର ଗୋ ମଉସା, ବାଲି ନାଳିରେ ମୋ ଘର। ସେ ଗ୍ରାମର ମୁଇଁ ହେଲି ବାହାର ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ, ଫୁଲ ଝରିରେ ହେଲି ହାଜର ପ୍ରଧାନ। ଏ ମଉସା, ଆଉ କଣ ହେଇଛି ଜାଣିଛ କି ମଉସା?
କୁହ, କଣ ହେଇଛି?
ଏ ବସ ଟିକେଟ କଲି, ବଇଟାରେ ମୁଁ ମିଳିଲି। ବସ ଟିକେଟ କଲି ଗୋ ମଉସା, ବଇଟାରେ ମୁଁ ମିଳିଲି। କେତେ ଗଳି କନ୍ଦି କେତେ ଖୋଜିଲି ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ, ମନ ଦୁଃଖରେ ପରା ରହିଲି ପ୍ରଧାନ ଗୋ। ଏ ମଉସା, କଣ ହେଇଛି ଜାଣିଛ?
କଣ ହେଇଛି?
ଏ ଗଲି ମୋ ଶ୍ୱଶୁର ଘର ଉସ୍ତ ପାଳନାର ବାର, ଶ୍ୱଶୁର ମାତାକୁ କଲି ଜୁହାର ମଉସା ଗୋ, ମାଉସୀ ଗୋ, ଝିଅ କଥା କହିଲି ତାହାର ପ୍ରଧାନ।
ତମ ଶ୍ୱଶୁର ଏତକ କହିଲେ ତ ସେ ଠିକ କଥାଟି କହିଛନ୍ତି।
ହଁ ଗୋ
ତମେ ରାସ ପୂର୍ଣ୍ଣିମାକୁ ଆସିଗଲ, ତମ ସ୍ତ୍ରୀକି ନିଶ୍ଚୟ ପାଇବ। ତମ ସ୍ତ୍ରୀ ନିଶ୍ଚୟ ଗାଁରେ ଥିବେ। ସୁନ୍ଦରିଆ ଡାକଟେ ଡାକ, ତମ ସ୍ତ୍ରୀ ନିଶ୍ଚୟ ଆସିବେ।
ମଉସା।
ହଁ।
ଆଇବେ?
ନିଶ୍ଚୟ। ତମ ସ୍ତ୍ରୀ ଆସିବେ ନା କଣ ଗାଁ ଯାକ ସ୍ତ୍ରୀ ଆସିବେ?
ମୋଲା ମୋ ସ୍ତ୍ରୀ ଯଦି ହେଇଥିବ, ମୋ କଥା କହିଲା ପଳେଇ ଆଇବ।
ପଳେଇ ଆସିବ, ଜାଣିଛ ତ।
ଆଉ ରହିବ ସିଏ। ହେ ପ୍ରିୟତମା, ପିରତିରେ ପଶା ଖେଳିବା। ହେ ପ୍ରିୟତମା, ମୋ ପ୍ରିୟତମା, ପିରତିରେ ପଶା ଖେଳିବା। ପଡ଼ିଲା କାଞ୍ଚନ ବାର, ପଡ଼ିଲା କାଞ୍ଚନ ବାର, ପଡ଼ିଲା କାଞ୍ଚନ ବାର, ପଡ଼ିଲା କାଞ୍ଚନ ବାର। ଗୋଟି ଚାଳନା କରିବା, ପିରତିରେ ପଶା ଖେଳିବା। ଏ ପୁଅ, ରହ ମ। ଆଉ କୁଆଡ଼େ ମାନଭଞ୍ଜନ ଗାଉଥିଲେ, ମତେ ଟିକେ ଟିକେ ଶୁଭୁଥିଲା। ଆମ ଆଜ୍ଞା ପେଟିକମଟା ମୁହଁ ଦେବାଟା ନା। ଏହାର ଲେଖକ ବିଜୟ ସାହୁ। ତୁମର ନବକଳା କୋମଳମତି ଚପଳା, ଏ ତୁମର ନବକଳା କୋମଳମତି ଚପଳା, ଏ କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ଅଧରୁ ତ ମଧୁ ଚାଖିବା, ପିରତିରେ ପଶା ଖେଳିବା। ଏ ପୁଅ, ଆଜ୍ଞା ସ୍ୱାମୀ ସ୍ତ୍ରୀ ଗୋଟେ ସମ୍ପର୍କ ଥିଲା, ସେ ନିଶ୍ଚିନ୍ତ ଜାଣିବ କୋଉ କଥାଟା। କିଲୋ ପଶା କାଠିକୁ ସାଉଳି ପକାଇବୁ ଧୀରେ ବାଳି, ପଶା କାଠିକୁ ସାଉଳି ପକାଇବୁ ଧୀରେ ବାଳି, ପଡ଼ିଲା ସତର ଦାନ, ପଡ଼ିଲା ସତର ଦାନ, ପିରତି ମଧୁ ଚାଖିବା, ପିରତିରେ ପଶା ଖେଳିବା। ଏ ପୁଅ, ସ୍ୱାମୀ ସ୍ତ୍ରୀର ପଶା ଖେଳିଲା ବେଳେ ସ୍ୱାମୀ ହାରିବ ନା ସ୍ତ୍ରୀ ହାରିବ? କବି କହିଲେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ପଡ଼ିଲା 18
ତମେ କେମିତି ଭୁଲିଗଲ, ତମେ କଥା ଦେଇଥିଲ, ତମେ କେମିତି ଭୁଲିଗଲ, ପର କରି କାଇଁ ଦେଲ, ଲେଖିଦେଲ ଶେଷ ଚିଠିରେ, ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ। ସଖା ପିନ୍ଧିଥିଲି ମୋ ହାତରେ। ତୁମେ କେମିତି ଭୁଲିଗଲ, କଥା ଦେଇଥିଲ, ତୁମେ କେମିତି ଭୁଲିଗଲ, କଥା ମତେ ଦେଇଥିଲ, ଲେଖିଦେଲ ଶେଷ ଚିଠିରେ, ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ। ପ୍ରଥମ ଦେଖାରେ ତୁମେ ମନ ନେଲ କିଣି, ସେଇ ଦିନଠାରୁ ହେଲି ପଟରାଣୀ। ପ୍ରଥମ ଦେଖାରେ ତୁମେ ମନ ନେଲ କିଣି, ସେଇ ଦିନଠାରୁ ହେଲି ପଟରାଣୀ। ପ୍ରେମର କବିତା ଲେଖି ନୀତି ଯାଉଥିଲି, ଲେଖିଦେଲ ଶେଷ ଚିଠିରେ, ସିନ୍ଦୁର ପିନ୍ଧେଇଲ ମୋ ମଥାରେ।
ହ୍ୟାଲୋ,
ହଁ ମଉସା,
ଏ ନାଥ ଘର ଝିଅ,
ହଁ ମଉସା,
ତମେ କାହାକୁ ଖୋଜିଲା ଭଳିଆ ଲାଗୁଛି?
ହଁ ମଉସା।
କାହାକୁ ଖୋଜୁଛ?
ଇଗୋ ଆମ ନାଟ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଦେଖା ନାହିଁ ମଉସା, କେଉଁଆଡ଼େ ଚାଲି ଯାଇଛନ୍ତି?
ତମେ ତଡ଼ି ଦେଇନ ତ ଦି ଜଣ ଯାକ?
ନାଇଁ ମଉସା।
ତାକୁ ଯୌତୁକ ନିର୍ଯାତନା ଦେଇନ ତ?
ଇଏ ଆମେ ଆମ ସ୍ୱାମୀ କେମିତି କହିବୁ?
ଆଜିକାଲି ପୁରା କାହାକୁ ବିଶ୍ୱାସ ନାହିଁ। ତାହେଲେ ତମକୁ ଆମେ କେମିତି ବିଶ୍ୱାସ କରିବୁ?
ହଁ ମଉସା।
ସତ କଥା କହିଲି ନା? ତେଣୁ ତମେ କିଛି ହୀନସ୍ତା କରିନ ତ ଦି ଜଣ?
ନାଇଁ ନାଇଁ ନାଇଁ।
ଜଣେ ନାଥ ଘର ପୁଅ ଆମର ଏଠି ଆସି ଅଛନ୍ତି, ତମେ ତାକୁ ଚିହ୍ନି ପାରିବ?
ସତରେ?
ହଉ, ଏ ନାଥ ଘର ପୁଅ।
ଓ ମଉସା,
ଆଚ୍ଛା, ଏ ଯୋଉ ନାଥ ଘର ଝିଅ ଦେଖିଲ, ତମ ନିଜ ଲୋକ ହେବେ କି?
ମତେ ତ କିଛି ଜଣା ପଡୁନି,
ଜଣା ପଡୁନି ତ?
କିଛି ଜଣା ପଡୁନି।
ଏ ଝିଅ,
ହଁ ମଉସା।
ତମ ସ୍ୱାମୀ ଇଏ?
ନା ଗୋ ମଉସା, କିଛି ଜଣା ପଡୁନି।
ଯଦି ସନ୍ଦେହ ଲାଗୁଛି ପଦେ ପଚାରିଲ।
ସତରେ କି? ଆଉ ଯୋଗୀ ମୋର ଯୋଗୀ ମୋର ପଚାରୁଛି କିଛି ଦେବ ଯୋଗୀ ମୋର। ସଭା ମନେ ବୁଝାଇ କହିବ, ଚଳିବି ମୁଁ ତୁମ ପାଶ ଯୋଗୀ ମୋର। ଆଉ ଭିକେ ମଗା ଭିକେ ବାଇ ପଚାରୁଛି କିଛି ଦେବ ବତାଇ, ଭିକେ ମଗା ଭିକେ ବାଇ। ଥାଳରେ ଯେ ଅନ୍ନ ଦେଲେ, ଥାଳରେ ଯେ ଅନ୍ନ ଦେଲେ, ଭାତ ହୁଅଇ ଭିକେ ମଗା ଭିକେ ବାଇ।
କଣ ସବୁ ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ଭିକ୍ଷା ଦେଲେ ଶିବ ଥାଳରେ ଭିକ୍ଷା ଦେଇ ଅରୁଆ ଚାଉଳ ଦଉନାହାନ୍ତି, ଅରୁଆ ଚାଉଳ ଉଷୁନା ଚାଉଳ ଦଉଛନ୍ତି। ଉଷୁନା ଚାଉଳ ଦେଲେ ଭାତ ହେଇଗଲା। ଯୋଉ ତ ଭାତ ଦେଲେ ସେ ନାରୀ ଟିକିଏ ଆଉ ଭାତ
ହଉ।
ହଉ ହଉ ହଉ। ଏ ପୁଅ, ଟିକେ ଭଲ କିନା କହ ଯେ ହେଲେ ମୁଁ ଜାଣିବି ତୁମ ମାଇପ ବୋଲି ନା। ଆଉ ଖାଲି ଖିରି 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 ହଉଛୁ। ଏ ବାବୁ, ଆପଣ ମାନଙ୍କୁ ଗୋଟେ ନୀତି ଶିକ୍ଷା ଦେବି, ସମାଜ ଶିକ୍ଷା। ଏ ସଂସାରରେ ଯଦି କୌଣସି ପୁରୁଷ ସ୍ତ୍ରୀ, ଯଦି ପୁରୁଷ ଯଦି ବିଦେଶ ଚାଲିଗଲା, ଯଦି ତାର ଚିହ୍ନ ଖବର ନ ମିଳିଲା, ଯଦି ପ୍ରକୃତରେ ସ୍ୱାଦିଷ୍ଟ ନାରୀ ହେଇଥିବ, ସୁଲକ୍ଷଣୀ ନାରୀ ହେଇଥିବ, କେବେ ହେଲେ ବି ସ୍ୱାମୀକି ଛାଡ଼ି ଘର ଛାଡ଼ି ଯିବ ନାହିଁ। ଆଉ ତମେ କଲ କଣ? ମୁଁ 6 ଦିନ କଣ୍ଟ ଦେଇ 6 ମାସ ରହିଲି ବୋଲି ତମେ ଅଲଗା ଘରକୁ ପଳେଇଗଲ? ନାଇଁ, ମୁଁ ବନ ନାଖି ନବୀନାକୁ। ଗୀତର ମାଧୁର୍ଯ୍ୟ ଦେଖେ, ଯୁଗି ଖୋଜୁଛି। ମୁଁ ବନ ନାଖି ନବୀନାକୁ ପାଇବି କି ରସେ କହିବି କି? ବନ ନାଖି ନବୀନାକୁ, ବନ ନାଖି ନବୀନାକୁ ପାଇବି କି ରସେ କହିବି କି? ଥିଲା ଗହଳାର ହାର ଛାଡ଼ି କରିଲା ପର, ଥିଲା ଗହଳାର ହାର ଛାଡ଼ି କରିଲା ପର, ପର ପୁରୁଷ ପାଇଁ, ପର ପୁରୁଷ ପାଇଁ ଗଲା କେରିକି, ବନ ନାଖି ନବୀନାକୁ ପାଇବି। ଶୁଣ କରି ଯାହା ପଚାର।
ଚାଲୁ ଚାଲୁ।
ଏ ଝିଅ ଶୁଣ, ଯେକୌଣସି କଳାକାର ହୁଏ, ତମ କଳାକାର ହଉ, ଏ କଳାକାର ହଉ, ତମେ ଯଦି ଗୀତ ଗାଉଥିବ, ମୁଁ ଏକରେ ପୁରା ଚୁପଚାପ ଥିବି, ସଭା ନିଶ୍ଚିତ ଶୃଙ୍ଖଳିତ ରହିବ। ଆଉ ମୁଁ କହିଲା ବେଳେ ତମେ ଚୁପଚାପ ଥିବ। ତମେ ତ କାଲି କାଲି ହଉଛ, ମୁଁ କୋଉ ଝିଅ କଣ?
ହଁ ବା, ତୁ ବି ହଁ।
ଶୁଣ ଶୁଣ ଶୁଣ,
ବିଷ୍ଣୁ
ଯେତେ ତମେ ଆସିଛ, ତମ ତୁଫାନକୁ ପଚାର ମୁଁ କିଏ, ଯେ ଗାଁ ବାଲାକୁ ପଚାର, ସମସ୍ତେ କହିବେ। କିଲୋ ଶୁଣ ମନ କରି ଅନୁସୟା ଚାଉଳ ବଢିଦେଲେ ଭାତ ହେଇଯାଏ, ଶିବ ପୁରାଣ କଥା ସତ କି ମିଛ କଣ? ବହିଟା ଖାଲି ମୁଁ ଯାହା ପଚାରୁଛି ହଁ କି ନା ଖାଲି ମତେ କହ।
ନା।
ତାପରେ ମତେ କଣ କଲେ?
ନା, ମତେ ତ ମୋ ଗୁରୁ କହିଛି କହିବୁନି, ତମ ବୁଝୁକିଆ କହିବ। ଶୁଣ ବିଷ୍ଣୁ ମାମା, ଶୁଣ, ତେମେ କହିଦେଲ ବୋଲି ମୁଁ ତମକୁ ଉତ୍ତର କହିଦେବି କି?
ହଉ, ଠିକ ଅଛି, ତମେ ଛିଡ଼ା ହୁଅ, ସେତିକି ସେତିକି ସେତିକି।